ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କବିତାର ମହୌଷଧି, ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପଣ୍ଡିତ ପଦ୍ମଲୋଚନ ଦାସ କଟକରୁ। ବନ୍ଧୁ, ଆଜି ଆସନ୍ତୁ ଶୁଣିବା ଅନୁଗୁଳର କବି ଗୁଣନିଧି ସାମଲଙ୍କୁ। ଖୁବ୍ ସୁନ୍ଦର ହାସ୍ୟ କବିତାଟିଏ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି। ଗୁଣନିଧି ସାମଲ ଜଣେ ଡିପ୍ଲୋମା ଇଞ୍ଜିନିୟର ଭାବରେ ନିଜସ୍ୱ ସ୍ୱାଧୀନ ଜୀବିକାରେ ପରିବାର ପ୍ରତିପୋଷଣ କରନ୍ତି। ସାହିତ୍ୟ ପ୍ରତି ବେଶ ତାଙ୍କର ଅନୁରାଗ ଅଛି ଏବଂ ଦୀର୍ଘ ଦିନର ସାହିତ୍ୟ ସାଧନା ମଧ୍ୟ ତାଙ୍କର ରହିଛି। ତାଙ୍କର କବିତା ଶୁଣିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା ଜଣାଇ ଦେବା ପାଇଁକି ଚାହେଁ, ଯଦି ଆପଣ ବି ଭଲ କବିତା ଲେଖନ୍ତି ଏବଂ ଆମର ଏ ଚ୍ୟାନେଲରେ ସାରା ଦୁନିଆକୁ ଶୁଣାଇବା ପାଇଁକି ଚାହୁଁଛନ୍ତି, ତାହେଲେ ଆମ ସହ ଯୋଗାଯୋଗ କରନ୍ତୁ। ଯଦି ଆମକୁ ଆପଣଙ୍କର କବିତା ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ କବିତା ବି ଏଇଠି ସାରା ଦୁନିଆ ଶୁଣିବ। ତା ଛଡ଼ା ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଲାଲ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଏବଂ ଆମର ଯେଉଁ କବିତା, ଯେଉଁ କବିଙ୍କର ଯେଉଁ କବିତା ଆପଣଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ତ ତାକୁ ଲାଇକ୍, କମେଣ୍ଟ ଏବଂ ସେୟାର ବି କରନ୍ତୁ। ତାଦ୍ୱାରା କବିମାନଙ୍କର ମନୋବଳ ବଢ଼ିବ, ତାଙ୍କୁ ପ୍ରେରଣା ମିଳିବ। ତ ଆସନ୍ତୁ ଏବେ ଗୁଣନିଧି ସାମଲଙ୍କର ଖୁବ୍ ସୁନ୍ଦର ହାସ୍ୟ କବିତାଟି ଶୁଣିବା। କବିତାର ଶୀର୍ଷକ ଧରମ ଭାଇ।
କବିତାର ଶୀର୍ଷକ ଧରମ ଭାଇ। ବଡ଼ ଦେଉଳର ବଡ଼ା ଖୋଇ ଘରଣୀ କରିଛି ଧରମ ଭାଇ, ମୁଁ ନଥିଲା ବେଳକୁ ଆସେ, ସାଥେ ଆଣିଥାଏ କି କି ଜିନିଷ ମହ ମହ ହୋଇ ବାସେ। ବଡ଼ ଦେଉଳର ବଡ଼ା ଖୋଇ ଘରଣୀ କରିଛି ଧରମ ଭାଇ, ମୁଁ ନଥିଲା ବେଳକୁ ଆସେ, ସାଥେ ଆଣିଥାଏ କି କି ଜିନିଷ ମହ ମହ ହୋଇ ବାସେ। ଚାଲାକେ ଚତୁର ଘରଣୀ ମୋହର ନୁହଁଇ ଛୁଟିକି କାଣି, ଚାଲାକେ ଚତୁର ଘରଣୀ ମୋହର ନୁହଁଇ ଛୁଟିକି କାଣି, ଆଖିକୁ ନ ଚାହିଁ ଅଣ୍ଟାକୁ ହଲାଇ ପଇସା ଆଣୁଛି ଛାଣି। ପୁଅ ମୋ କରିଛି ଧରମ ଭଉଣୀ ତା ଘରକୁ ଯାଏ ବୁଲି, ପୁଅ ମୋ କରିଛି ଧରମ ଭଉଣୀ ତା ଘରକୁ ଯାଏ ବୁଲି, କହୁଛି ବାପା ମୁଁ ଟ୍ୟୁସନ ଯାଉଛି ଫେରିବାକୁ ହେବ ଡେରି। ଜୀବନ ଯାକ ମୁଁ ଖଟି ଖଟି ମଲି ଧଳା ହେଲା କଳା ଚୁଟି, ଜୀବନ ଯାକ ମୁଁ ଖଟି ଖଟି ମଲି ଧଳା ହେଲା କଳା ଚୁଟି, ହାତେ ବାନ୍ଧି ରାଖି ଟଙ୍କା ଗଣି ଦିଏ ମୋ ପକେଟକୁ କାଟି। ମା କରିଥିଲା ଧରମ ଭାଇ ଯେ ପଇସାକୁ ତାର ଆଖି, ପୁଅ ତ କରିଛି ଧରମ ଭଉଣୀ ହାତେ ବାନ୍ଧିବାକୁ ରାଖି। ଧରମ ଦାଣ୍ଡରେ ଧରମ ନାଁରେ ଚାଲିଛି ଚୋରା ପିରତି, ଏକା ଏକା ମୁଇଁ ରହିବି କାହିଁକି, ଏକା ଏକା ମୁଇଁ ରହିବି କାହିଁକି, ଅପେକ୍ଷା କରିଛି 16 ବୟସୀ, କେହି କାଳେ ମୋତେ କରିନେବ ଧର୍ମପତି, କରିନେବ ଧର୍ମପତି, କରିନେବ ଧର୍ମପତି।